ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସିଂହବାହିନୀ କ୍ୟାମ୍ପ ପାଖରେ ଆମେ ଆସି ପୁଣି ଥରେ ପହଞ୍ଚିଯାଇଛୁ। ତ ଆଜି କ୍ଷିତୀଶ ଆସିଛନ୍ତି ଯାତ୍ରା ରିହର୍ସାଲ୍ ପାଇଁ। ତ ଆଜି ତାଙ୍କ ମୁହଁରୁ ବାଇଟ୍ ନେବା ପାଇଁ ଚେଷ୍ଟା କରିବା। ମିଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି ଆଉ ଭିତରେ ଆଜି ମଧ୍ୟ ପୂଜା ଚାଲିଛି। ଚାଲନ୍ତୁ, ଭିତର ଆଡ଼େ ଟିକେ ଦେଖି ଆସିବା। ଆଜି ଆରମ୍ଭ ହେବାକୁ ଯାଉଛି ତାଙ୍କର ପ୍ରଥମ କରି ମାନେ ନାଟକ ଯେଉଁ ଭୋଳାଶଙ୍କର ଆଜି ରିହର୍ସାଲ୍ ଚାଲିବ। ତ ତା ପୂର୍ବରୁ ସମସ୍ତେ କଳାକାରମାନେ ସେ ଯେଉଁ ଆଗପଟ ଦେଖିପାରୁଛନ୍ତି ରୁମ୍, ସେଇ ରୁମ୍ରେ ସବୁ ଯିଏ ଯାହା ରୁମ୍ରେ ସବୁ ଅଛନ୍ତି। ତ ଏବେଠାରୁ ଯିଏ ଯାହାର ସବୁ ଗାଡ଼ି ନେଇକି ଆସିଥିଲେ, ତ ରିହର୍ସାଲ୍ ଷ୍ଟାର୍ଟ ହେଇଗଲା। ଯିଏ ଯାହା ଗାଡ଼ି ନେଇକି ଘରକୁ ପଳେଇବେ। ପୁଣି ଯେଦିନ ଯିଏ ଆସିବ, ପୁଣି ଗାଡ଼ି ଫାଡ଼ି ଆସିବ ତାଙ୍କ ପାଇଁ।
ଯାତ୍ରା କରୁ କି ନ କରୁ, ମୁଁ ଗୋଟେ ପୁଅ ଭାବି ତା ପାଇଁ ଖର୍ଚ୍ଚ କରି। ମୋ ବାପା ବୋଉ ଘରେ ଥିଲେ, କେହି ନଥିଲେ। ମୋ ନିଜ ଫ୍ୟାମିଲିକୁ ଜଣା ହେଇନଥିଲା, କାରଣ ସବୁ ନର୍ଭସ୍ ଲୋକ। ମୋ ଶାଶୁ, ମମି ଯିଏ ମମି, ମୋ ସ୍ତ୍ରୀ, ଆଉ ଏଠି ମୋ ଭିଣେଇ, ମୋ ଏମିତି ମାମୁଁ ଏସବୁ ଥିଲେ। ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷିତୀଶର ଦାୟିତ୍ୱ ମୋର। କାଲିକି ସେ ଯଦି ବମ୍ବେ ଯିବ ଲୀଳାବତୀ ହସ୍ପିଟାଲ, ଟିକେଟ୍ ଫିକେଟ୍ ସବୁ ରେଡ଼ି କରାହେଇଥିଲା, ଆଉ ଯିବ, ଯାହା ଟ୍ରିଟମେଣ୍ଟ ଯେତେ ଖର୍ଚ୍ଚ ହେବ ମୁଁ କରିବି। ସେ କିନ୍ତୁ ଭଲ ହେଇକି ରହୁ, ଯାତ୍ରା ନ କରୁ, ଜାଣିବି କ୍ଷିତୀଶ ଅଛି ଗୋଟେ ପୁଅ ଭାବି। ସେଇଟା ମୋ ପାଇଁ ଖୁସି କଥା। ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ଆଜି ପୁଣି ଥରେ ଯାତ୍ରାକୁ ଫେରି ପାଇଯାଇଛି। ମାନେ ସବୁଠାରୁ ଯେଉଁଟା ମୋ ପାଇଁ ସ୍ୱପ୍ନ ଭଳିଆ ଲାଗୁଛି ଏଇଥିପାଇଁ, କାରଣ ଅସୁସ୍ଥ ଥିଲି, 4 ମାସ ହେଲା ମେଡ଼ିକାଲରେ ଥିଲି, ପୁଣି ରିକଭରି କରିକି ଆଉ ଥରେ ଯାତ୍ରା ଷ୍ଟେଜକୁ ଆସିଛି। ମୁଁ ବହୁତ ଖୁସି।
କିଛି ମାସ ତଳେ ଇଏ ଗୋଟେ ବୋଧେ ଅସମ୍ଭବ ଥିଲା।
ହଁ, ନିଶ୍ଚୟ।
ଲୋକ କହୁଥିଲେ କୁଆଡ଼େ କ୍ଷିତୀଶ ଆଉ ମଞ୍ଚ ଚଢ଼ି ପାରିବେନି। ଆଜି ସମ୍ଭବ ହେଲା ପୁଣି। ଇଏ କାହାର ଭଲ ପାଇବା କହିପାରିବା?
ଆଉ ବାପାଙ୍କ ଆଶୀର୍ବାଦ, ଯାହାକୁ ଭଗବାନ ରଖିବେ ତାକୁ କ'ଣ କିଛି କହିହେବ, କ'ଣ କରିହେବ? ଆଉ ମୋ ପରିବାର, ମୋ ବାପା ବୋଉ ଆଉ ଦର୍ଶକମାନଙ୍କ ଭଲ ପାଇବା, ମୋ ସାଙ୍ଗସାଥି ସମସ୍ତଙ୍କ ଆଶୀର୍ବାଦ, ତାଙ୍କ ପାଇଁ ମୁଁ ଫେରି ଯାଇଛି।
ଆପଣଙ୍କ ସହିତ ଗୋଟେ ମିରାକିଲ ଘଟିଲା, ଗୋଟେ ଚମତ୍କାର।
ନିଶ୍ଚୟ।
କଣ ସେ ଚମତ୍କାର?
ମିରାକଲ ନିଶ୍ଚୟ ଘଟିଛି କିଛି ନା କିଛି। ମୁଁ ତ କହୁନି, ବୋଧେ ମୁଁ ମୋ ବାପା ମା ପାଇଁ ଜରୁରୀ ଥିଲି, ଆମ ପରିବାର ପାଇଁ ଜରୁରୀ ଥିଲି। ଆଉ ମୋର ବାହାଘର ଯାହା ଠିକ୍ ହେଇଛି, ମୋ ସ୍ତ୍ରୀ ଆଗକୁ ଯିଏ ହବ ତା ପାଇଁ ମୁଁ ଜରୁରୀ ଥିବା ଦରକାର। ମୁଁ ନିଶ୍ଚିତ ବଞ୍ଚିବା ପାଇଁ ହକ୍ ଥିଲି। ସେଇଥିପାଇଁ ପୁରା ଡିକ୍ଲେୟାର ହେଇଯାଇଥିଲା, ଭାଇ ବିଶ୍ୱାସ କରିବେନି ଯେ ଫୋର୍ଥ ଷ୍ଟେଜ୍, ଅଳ୍ପ ଦିନ ବଞ୍ଚିବେ, ଆଉ ଖାଲି ଇଏ ଆଉ ଥିଲା, ଅଳ୍ପ ଦିନ ବଞ୍ଚିବେ, ଲାଷ୍ଟକୁ ନେଇଯାଅ ଏମିତି କହିଥିଲେ, ଇଏ କହିଥିଲେ। ଗୋଟେ ମିରାକଲ ହେଇଛି, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ବଞ୍ଚି।
କାନ୍ଦୁଥିଲେ ଆପଣ?
ବହୁତ କାନ୍ଦିଛି, ଲୁଚିକି କାନ୍ଦିଛି, ଦେଖେଇନି କାହାକୁ। କାରଣ ମୁଁ ମୋ ପାଖରେ ଯିଏ ଥିଲେ ସିଏ ବି କାନ୍ଦୁଥିଲେ ଲୁଚେଇକି, ମୁଁ ଲୁଚେଇକି କାନ୍ଦୁଥିଲି। ଯେହେତୁ କାରଣ ବୟସ କମ୍, ବହୁତ ଆଶା ଥାଏ। ଜନ୍ମ ମୃତ୍ୟୁ ତ ସତ ଅଛି, କିନ୍ତୁ ବହୁତ କିଛି ଆଶା ଅଛି। ଯେହେତୁ ମୋ ବୋଉ ଦେହ ସିରିୟସ୍, ତାକୁ ବି ଡକ୍ଟର ସେଇଠି ଟ୍ରିଟମେଣ୍ଟ ହେଉଥିଲା, ତାକୁ ବି କହିଥିଲେ ସେ ରୋଗଟା ନା ମୁଁ କହିପାରୁନି, କାରଣ ବୋଉ ଯଦି ଇଣ୍ଟରଭ୍ୟୁ ଦେଖିଦେବ ଜାଣିଯିବ। ସେ ମୋତେ କହିଥିଲେ, ତା ଟେନସନ୍ରେ ମୁଁ ଥିଲି ଯେ ମୋ ବୋଉର ଦେହ ଖରାପ, ମୋ ଦେହ ଖରାପ, ଏମିତି ଚିନ୍ତା ମଧ୍ୟ ପଶିଥିଲା ଯଦି ବୋଉକୁ ନେବ ମୋତେ ନେଇଯିବେ, ସାଙ୍ଗର ମା ପୁଅ ପଳେଇବୁ ଆଉ। କିନ୍ତୁ ମୋତେ ରଖିବି ବୋଉ ରଖିବେ, ଯଦି ବୋଉକୁ ରଖିବି ମୋତେ ରଖିବେ, ସେ କଥା ବହୁତ ଇଏ ହେଇଯିବ। ଯାହା ହଉ ବଞ୍ଚିଗଲି ଆଉ।
ଭାଇ, ଯେତେବେଳେ ପ୍ରଥମ ଆପଣ ରିପୋର୍ଟଟା ଦେଖିଲେ କି କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଆସିଛି?
ରିପୋର୍ଟ ଦେଖିନଥିଲି, ସେ ଡକ୍ଟର କହିଦେଇଥିଲେ, ମ୍ୟାଡ଼ାମ ଜଣେ କହିଥିଲେ, ଜଣେ ସାର୍ ଆଉ ଜଣେ ଭଲ ସାର୍ କହିଥିଲେ ଯେ ଫୋର୍ଥ ଷ୍ଟେଜ୍ ବୋଲି ଡିକ୍ଲେୟାର ହେଇଯାଇଥିଲା ସବୁଆଡ଼େ, ସବୁଆଡ଼େ ପୁରା କଳାକାର ଆମ ଯାତ୍ରା ଭିତରେ କଥା ହେଇଥିଲା, ସବୁ ଆସିକି କହିଲେ। ବହୁତ କଷ୍ଟ ଲାଗିଥିଲା ଯେ ମୁଁ ଏତେ ଶୀଘ୍ର ମରିଯିବି, ଦୁନିଆ ଛାଡ଼ିଯିବି, ସେ କହିଥିଲେ। ମୋର କିନ୍ତୁ ଇଏ ଥିଲା ନା, ମୋତେ ସେମିତି କିଛି ଖରାପ ହେଇନଥିଲା, ଲାଗୁନଥିଲା ଏମିତି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ପୁରା ରେଡ଼ି।
ଭାଇ, ଶେଷ ପ୍ରଶ୍ନ ରହିବ, ବିଶ୍ୱାସ ଥିଲା ମୁହଁରେ ପୁଣି ରଙ୍ଗ ବୋଳିବେ, ପୁଣି ଷ୍ଟେଜ ଚଢ଼ିକି ଦର୍ଶକମାନଙ୍କୁ ମତୁଆଲା କରିବେ?
ନାଇଁ, ମିରର ଆଗରେ ଛିଡ଼ା ହେଲେ, ମେଡ଼ିକାଲ ମିରର ଆଗରେ ଏମିତି ଛିଡ଼ା ହେଇଥିଲି। ଏବେ ଦେଖୁଛନ୍ତି ମୋ ୱେଟ୍ ଠିକ୍ ଅଛି, ସେତେବେଳେ ପୁରା ଅଲଗା ଅଲଗା ଦେଖାଯାଉଥିଲି, ପୁରା ସ୍କେଲିଟନ୍ ବଡି ହେଇଯାଇଥିଲା। ମୁଁ ବସି କାନ୍ଦେ ଯେ ମୋତେ ପୁଣି ମୋ ସହିତ କିଛି ଫ୍ୟାନ୍ ଥିଲେ, ସେଲ୍ଫି ନେଉଥିଲେ, ମୁଁ ସେଇ କ୍ଷିତୀଶ ନା ଆଉ କିଏ? ସେଇଠି ବି ପଚାରୁଛନ୍ତି ମେଡ଼ିକାଲ, ଭାଇ ତମେ ଯାତ୍ରାରେ ଥିଲ ନା? ସେଇଟା ବହୁତ ଦୁଃଖ ଲାଗୁଥିଲା। ମୁଁ କାନ୍ଦିଛି, ବହୁତ କାନ୍ଦିଛି। ଏବେ ମନେ ପଡ଼ିଲେ ଗୋଟେ ରାତି ମନ ଦୁଃଖ ରାତି ପାଇଯାଏ, ଭାବି ଭାବି ଆଜି କ'ଣ ହେଇଗଲା କ'ଣ ନାହିଁ। ଯାହା ହଉ ପୁଣି ସମସ୍ତଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ।
ତାପରେ ଯେତେବେଳେ ନେଗେଟିଭ ରିପୋର୍ଟ ଆସିଲା, କ'ଣ ଭାବିଲେ ଆକ୍ଚୁଆଲି?
ପୁନର୍ଜନ୍ମ, ଖୁସି ହେଇଗଲି, ମାନେ ଅଲଗା ପ୍ରକାର ଖୁସି। ଆଉ ତାପରେ ମାନେ ଛୁଞ୍ଚି ଦେଖିଲେ ମୋତେ ଲାଗୁଥିଲା କ୍ଷେପଣାସ୍ତ୍ର ମୋ ଦେହରେ ବାଜୁଥିଲା। ଏଥିରେ ରିପୋର୍ଟ ଆସିନଥିଲା ଯେ ମୁଁ ସବୁବେଳେ ଲାଗୁଥିଲା ଯେ ଡିକ୍ଲେୟାର ଥିଲା କ୍ୟାନ୍ସର ହବ। ସେ ଯୋଉ ନର୍ସ ଦେଖିଲେ ମୋତେ ଲାଗୁଥିଲା ଜମା ହଉଛି ନେଇଯିବ, ମାନେ ଏତେ ଡରୁଥିଲି। ମୁଁ ଭାରି ସାହସୀ, କିନ୍ତୁ ଏତେ ଛାନିଆ ହେଇଥିଲି, ମୋତେ ସବୁ କହିଲେ ଏରେ ଏତେ ଏଡ଼େ ବଡ଼ ଡରୁଛି କ'ଣ? କିନ୍ତୁ ତାପରେ ଯେତେବେଳେ ଜାଣିଲି ମୋର କିଛି ନାହିଁ, ମୋର ଅପରେସନ ହେଲା, ମୁଁ କହିଲି ବିନା ଆନେସ୍ଥେସିଆରେ ମୋତେ ଅପରେସନ କରି କାଟିବନି।
ଏବେ କ୍ଷିତି ସୁସ୍ଥ?
ହଁ, ତଥାପି 80% ସୁସ୍ଥ ହେଇଗଲେଣି। ଆଉ 3 ମାସ ମେଡ଼ିସିନ ଖାଇବା କହିବନି, ମୁଁ କିନ୍ତୁ ଦେହର ଯତ୍ନ ନେଉଛି, ଆଗ ଭଳିଆ ଯୋଉ ଖାଇବା ପିଇବା ଟିକେ ଯତ୍ନ ନେଉଛି।
ସେଇଆ। ଆଉ କାହାକୁ ଏମିତି ନ ହଉ କଷ୍ଟ। ମୁଁ ଯୋଉ କଷ୍ଟ ଭୋଗିକି ଆସିଛି, ବହୁତ କଷ୍ଟ ଭୋଗିଛି।
ଆଜି ମଞ୍ଚ ପାଖରେ ଛିଡ଼ା ହେଇଛନ୍ତି, ଆଉ କିଛି ଦିନ ପରେ ରିହର୍ସାଲ ଷ୍ଟାର୍ଟ ହବ।
ହଁ, ଆଜି ତ କାଲିଠୁ ଆରମ୍ଭ ହେଇଯିବ। ଯୋଉଦିନ ଯାତ୍ରା ଷ୍ଟେଜରେ ଦର୍ଶକମାନେ ବସିଥିବେ, ମୁଁ ଡାଇଲଗ କହିବି, ସେଇଦିନ ମୁଁ ବହୁତ ଖୁସି ହେବି।
ଏଇ ଦର୍ଶକମାନଙ୍କ ଭଲ ପାଇବା ନା ବାନ୍ଧବୀଙ୍କ ଭଲ ପାଇବା ନା ମା ବାପାଙ୍କ ଭଲ ପାଇବା, କାହାର ଭଲ ପାଇବା ପାଇଁ?
ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି ଯେ ଏଠି ବାପା ମା ତ ସମସ୍ତଙ୍କ ପୁଅ ଆଉ ଦର୍ଶକମାନେ, କ୍ଷିତୀଶ ଭାଇ, କ୍ଷିତୀଶ ଭାଇ ଯେଉଁମାନେ ଭଲ ପାଆନ୍ତି, ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି, ବହୁତ ଦୀପ ଦେଇଛନ୍ତି, ବହୁତ ଆଡ଼େ ମାନସିକ ଯେତିକି ମାନସିକ ହେଇଛି, ମୁଁ ପ୍ରତ୍ୟେକ ଯାତ୍ରା ଯେଉଁ ଆଡ଼େ ଯିବି ସବୁ ଯାଇ ପୂରଣ କରିବାକୁ ପଡ଼ିବ। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁ। ଯାଇଥିଲି, ବୋଉ ମୋତେ ନେଇକି ଯାଇ, ମୋ ବୋଉ ମୋତେ ନେଇକି ଯାଇ 22 ପାଦରେ ଗଡ଼ିକି ଆଣିଛି। ହଁ, ସେଇଟା ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ତାପରେ ବାନ୍ଧବୀ ତ ମୋତେ ପୁରା ରହିଛି, ଯେମିତି କୁହନ୍ତି ସାବିତ୍ରୀ ଯମ ପାଖରୁ ଛଡ଼େଇ ଆଣି, ସେ ପୁରା କଷ୍ଟ କରିକି ଯାଉ ରାତି ଅନିଦ୍ରା ହେଇ ତା ଚାକିରି ଇଏ ମେଣ୍ଟେନ୍ କରି, ଆଉ ଯିଏ ହେଇଥିଲେ ହାତ ଛାଡ଼ି ଦେଇଥାନ୍ତେ ଲାଗୁଥିଲା। ସେ ତାଙ୍କ ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି।
ଯୋଉମାନଙ୍କ ପାଇଁ କାମ କରୁଥିଲେ, ଆସିଥିଲେ ସେମାନେ?
ନାଇଁ, ଆସିନଥିଲେ। ମୁଁ କ'ଣ ତାଙ୍କ ପାଇଁ ଅଦରକାରୀ ହେଇଯାଇଥିଲି ନା, ଆଉ ମରିଯିବ କାହିଁ ତା କତି ଅଯଥା ଯିବା, ସେଇଟା ଦୁଃଖ ଲାଗିଲା। ନ ଆସନ୍ତୁ, କ'ଣ ଅଛି।
କଲ୍ କରିଥିଲେ ବୋଧେ? କଲ୍
କେହି କଲ୍ କରିନାହାନ୍ତି, କେହି କଲ୍ କରିନାହାନ୍ତି।
ସେ ସଂସ୍ଥା ତରଫରୁ କ'ଣ ଗୋଟେ ଆପଣଙ୍କୁ କୁହାଯାଇଥିଲା ଫେରେଇବାକୁ ନା ଏମିତି?
ହଁ, ଫେରେଇବା ନାଇଁ କ'ଣ, ପଇସା ପତ୍ର ଆଣିଥିଲୁ ଯେତେବେଳେ, କାଳେ ମରିଯିବ ନା କ୍ଷିତୀଶ, ସେଥିପାଇଁ ପଇସା କରିଥିଲେ, ପଇସା ଫେରେଇ ଦେଇଥିଲେ।
ଏବେ ବାବୁ ଆପଣଙ୍କୁ ଦେଖା କରିଥିଲେ, ପାଢ଼ୀ ବାବୁ ଦେଖା କରିଥିଲେ?
ହଁ, ବାବୁ ଦେଖା କରିଥିଲେ ଯାଇକି। ବାବୁ ଅପେକ୍ଷା କରିଥିଲେ, ଯେହେତୁ ତାଙ୍କ କତିରେ ମୁଁ ଚାକିରି କରିନଥିଲି। ଯୋଉଠି ଚାକିରି କରିଥିଲି ଅପେକ୍ଷା କରିଥିଲେ 3, 4, 5, 7 ଦିନ। ତା ଆଗରୁ ମତେ ଗୋଟେ ଫୋନ ଆସିଥିଲା। ମୁଁ କାଳେ ଫୋନ କରି କହିଥାନ୍ତି ମୋ ଦେହରେ ସାଲାଇନ୍ ଲାଗିଲା, ଆସନ୍ତୁ। ସେ ଅଭିମାନ କରି କହିଲେ କାଳେ, ମୁଁ ଶୁଣିଲି ଯେ ଆମକୁ କଣ ସେ କହିଛି କି? ମାନେ ମୁଁ କହିଥାନ୍ତି, ଆଜ୍ଞା ମୋ ଦେହରେ ଅକ୍ସିଜେନ ଲାଗିଲା, ଆସନ୍ତୁ ମୋତେ ଦେଖିବେ, ଆଜ୍ଞା ମୋତେ ବେଡ୍ ନେଇଗଲେ ଆଇସିୟୁକୁ, ଆସନ୍ତୁ ଦେଖିବେ, ଏଇଟା କହିଥିଲେ ସେ ଦୌଡ଼ିକି ଆସିଥାନ୍ତେ। ଓ ମାନେ ଚର୍ଚ୍ଚା କରିଥାନ୍ତେ ଅଲଗା ପ୍ରକାର। ଏଠି କେହି କାହା ନୁହନ୍ତି ଆଜ୍ଞା, ପଇସା ନେଉଛୁ, କାମ କରୁଛୁ। ମୁଁ ତାଙ୍କର କ'ଣ, ମୁଁ ଯଦି ବେହତି ଶୁଣିଲେ ପାର୍ଟି ଚେଞ୍ଜ କରିଦେବି କାଳେ କ୍ଷିତୀଶ, ସେ ତ ସେ ପାଟିକି ଯିବ, ସେ ମରିଯାଉ, ଆମର କ'ଣ ଅଛି? ଏ ଯୋଉ କୁହନ୍ତିନି ବାପ ପୁଅର ସମ୍ପର୍କ ସବୁ ମାଲିକ ପୁଅ କଳାକାର, ଏଇଟା ସବୁ ମିଛ କଥା। ପଇସା ନିଅ, କାମ କର, ବାସ୍।